ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ କରୋନା ମହାମାରୀ ସମୟରେ ସମାଜ ପାଇଁ ସମର୍ପିତ ସେବା ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ଶହୀଦନଗର କାର୍ଯ୍ୟାଳୟଠାରେ ସଭାପତି ଶ୍ରୀ ନାରାୟଣ ମହାପାତ୍ର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଯୋଗଦେଇ ଆଗାମୀ ଦିନରେ ସାମାଜିକ କାର୍ଯ୍ୟକୁ ଜାରି ରଖିବାକୁ ସଂକଳ୍ପ ନେଇଥିଲେ। ଏହି ଅବସରରେ ସମ୍ପାଦକ ଉମାନାଥ ମିଶ୍ର, ଉପସଭାପତି ଲଲିତ ମୋହନ ପଣ୍ଡା, ରଞ୍ଜନ ସାମଲ, ଇଞ୍ଜିନିୟର ଦିଲୀପ କୁମାର ସାହୁ, ଜ୍ଞାନେନ୍ଦ୍ର ନାୟକ, ସୁନୀଲ ଷ୍ଟିନ୍ ନାୟକ, ଗଗନ ପାଇଟାଲ, ଦେବଦାସ ମହାନ୍ତି, ମନୋଜ କୁମାର ରାଉଳ, ଗୋଦାବରୀଶ ମାନସିଂ, ଅନୁକୂଳ ଚନ୍ଦ୍ର ପତି, ମନୋରଞ୍ଜନ ମହାନ୍ତି, ତାପସ ପରିଡ଼ା, ସୁଜାତା କର, ପ୍ରଦୀପ୍ତ ମହାରଣା, ଅଚ୍ୟୁତ ପ୍ରସାଦ ବେହେରା, ଦେବାଶିଷ ରାଉତ, ପୂର୍ଣ୍ଣିମା ତ୍ରିପାଠୀ, ଶ୍ରୀନିବାସ ରାଓ, ରାହୁଲ ପଲେଇ, ସରୋଜ ପାତ୍ର, ପ୍ରକାଶ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ, ଭୁବନେଶ୍ୱର। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏରିଆ ଖବର।